ସହର ସାରା ପଲ ପଲ ବୁଲା ଗୋରୁ ରାସ୍ତାରେ ଶୋଉଛନ୍ତି, ଟିକେ ବି ହଲୁନାହାନ୍ତି। ଯେମିତି ରାସ୍ତା ନୁହେଁ ତ ଗୁହାଳ। ଗାଡ଼ି ପଛେ ବୁଲିକି ଯାଉଛି, ହେଲେ ସେମାନେ ଘୁଞ୍ଚିବାର ନାଁ ଧରୁନାହାନ୍ତି। ଟ୍ରାଫିକ୍ ପୋଷ୍ଟ ହେଉ କି ଛକ, ଦିନ ହେଉ କି ରାତି, ବୁଲା ଗୋରୁଙ୍କ ଉପଦ୍ରବରେ ଅସହ୍ୟ ସହରବାସୀ। ଏଥିପାଇଁ ଅନେକ ସମୟରେ ଦୁର୍ଘଟଣା ବି ଘଟୁଛି। ଏଥିପାଇଁ ବଡ଼ ଯୋଜନା କରିଛି ବ୍ରହ୍ମପୁର ମହାନଗର ନିଗମ। ଏଣିକି ଆଉ ରାସ୍ତାରେ ବୁଲା ଗୋରୁ ରହିବେନି। ସମସ୍ତଙ୍କୁ ବିଏମ୍ସିର ସ୍ୱତନ୍ତ୍ର ଗାଡ଼ି ଆସି ଉଠାଇ ନେବ।
ଷ୍ଟ୍ରେ କ୍ୟାଟଲ୍ ଗୁଡ଼ା ଯେଉଁ ଅଛି ତାକୁ ଆମେ ନେଇକି ଗୋଶାଳାରେ ଦେଉଛୁ। ଯଦି ବୁଲା କ୍ୟାଟଲ୍ ଓନର୍ ଆସୁଛନ୍ତି, ତାଙ୍କୁ ଆମେ ପେନାଲ୍ଟି ମଧ୍ୟ ଏଠି ଏ ମିଟିଂରେ ଫିକ୍ସ କରିଛୁ। ଏବେ ପର୍ଯ୍ୟନ୍ତ ଅପରେସନାଲାଇଜ୍ କରିନୁ। 2000 ପର୍ ଡେ ପାଇଁ ଆମେ ରଖିବାକୁ ଚାହୁଁଛୁ। ଡିସିପ୍ଲିନାରୀ ଆପ୍ରୋଚ୍ ବି ରହିବ କି ଭାଇ, ମୁଁ ମୋର ଗାଈକୁ ରାସ୍ତା ଉପରେ ଛାଡ଼ିବି ନାହିଁ, ଯାହାକୁ ଧରିକି ଟ୍ରାଫିକ୍ ସମସ୍ୟା ନ ହଉ।
ସେପଟେ ଏ ହେଉଛି ହୁଗୁଳାପଟାଠାରେ ସଜସଜ ଉଦ୍ଘାଟିତ ହୋଇଥିବା ଗୋଶାଳା। 7 ଏକର ଜମିରେ ଏହି ଗୋଶାଳା ରହିଛି। ସହରରୁ ବୁଲା ଗୋରୁଙ୍କୁ ଏଠାରେ ଆଣି ରଖାଯିବ। ସେମାନଙ୍କ ଚରିବା ପାଇଁ ଚାରଣ ଭୂମି ଏବଂ ଅନ୍ୟ ଖାଦ୍ୟର ବ୍ୟବସ୍ଥା ବି କରାଯାଇଛି। ଗୋରୁଙ୍କ ଯତ୍ନ ନେବାକୁ ରହିବେ କେୟାରଟେକର। ପ୍ରାଣୀ ଚିକିତ୍ସକ ବି ସପ୍ତାହରେ ଦୁଇଥର ଆସି ସ୍ୱାସ୍ଥ୍ୟ ପରୀକ୍ଷା କରିବେ। ଖାଲି ସହରର ବୁଲା ଗୋରୁ ନୁହନ୍ତି, ବରଂ ଦୁର୍ଘଟଣାରେ ଆହତ ଗୋରୁଙ୍କର ବି ଏଠି ଚିକିତ୍ସା କରାଯିବ। ବିଦ୍ୟୁତ୍, inverter, mini high mast light, LED light, tubewell ଆଦିର ବ୍ୟବସ୍ଥା ରହିଛି।
ହୁଗୁଲାପଟାରେ ଗୋଟେ ଆମର ଗୋଶାଳା ରେଡ଼ି ହେଇଛି, ଗୋସାଣୀ ନୂଆଗାଁରେ ହେବାକୁ ଯାଉଛି, ଫିନିସିଂ ଷ୍ଟେଜ୍ରେ ଅଛି। ଗାଈମାନଙ୍କ ପାଇଁ ସେଡ୍ ସେଠି ମଧ୍ୟ ଅଛି, ଗ୍ରେଜିଂ ସ୍ପେସ୍ ସେଠି ଦିଆହେଇଛି, ଗୋଟେ ଗାତ ଖୋଲିକି ରଖିଛୁ ଯେଉଁଠି ପାଣି ପକାଇକି ସେ ସେଠି ଗାଧାଇ ପାରିବେ। ଆଉ କିଛି ସଜେସନ୍ସ ଆସିଛି ଏନ୍ଜିଓଙ୍କ ତରଫରୁ କି ଗୋଟେ ଆଉ ସେଡ୍, ତାପରେ ତାଙ୍କର ଯେଉଁ ମେଡ଼ିକାଲ ଚିକିତ୍ସା ପାଇଁ ଗୋଟେ ଆଉ ସେଡ୍ କରିବାକୁ। ସୋ ଏ ଯେଉଁ ଯେଉଁ ଜିନିଷ ଅଛି ତାକୁ ଆମେ ଆସନ୍ତା ସମୟରେ ତାକୁ ଆମେ ଇନକ୍ଲୁଡ଼ କରିବୁ।
ତେବେ ଗୋଶାଳାରେ ଥିବା ଗୋରୁଙ୍କୁ ମାଲିକ ଚାହିଁଲେ ଜୋରିମାନା ଦେଇ ଘରକୁ ଆଣିପାରିବେ। ଗୋରୁ ପ୍ରମାଣପତ୍ର ଏବଂ ଭବିଷ୍ୟତରେ କେବେ ବାହାରକୁ ଛାଡ଼ିବେନି ବୋଲି ଲିଖିତ ପ୍ରତିଶ୍ରୁତି ପରେ କର୍ତ୍ତୃପକ୍ଷ ଗୋରୁ ଦେଇପାରିବେ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନ ଓ ବିକ୍ରମଙ୍କ ସହ ରାକେଶ ରୋଶନ ମହାନ୍ତି, କନକ ନ୍ୟୁଜ୍।